ଯଦି କୌଣସି ବି ମଣିଷ ନିଜ ମନ ଭିତରେ ଭାବି ନେଇଛି ଆପଣଙ୍କୁ ଛାଡ଼ି ଚାଲିଯିବାର, ଆପଣ ତାକୁ ନିଜ ପାଖରେ ରଖିବା ପାଇଁ କିଛି ବି କରିଦିଅନ୍ତୁ ନା କାହିଁକି, ସେ ଆପଣଙ୍କୁ ଛାଡ଼ିକି ହିଁ ଚାଲିଯିବ। ମଣିଷ ବି ଗୋଟେ ଅଜବ ଧରଣର ପ୍ରାଣୀ ଆଜ୍ଞା। ଯେତେବେଳେ ସେ ନାଟକରେ ଲୋକମାନଙ୍କ ଦୁଃଖ କଷ୍ଟ ଦେଖେ, ସେତେବେଳେ କାନ୍ଦି ପକାଏ। ଆଉ ସତ ଜୀବନରେ ଯେତେବେଳେ ଲୋକମାନଙ୍କର ଦୁଃଖ ଓ କଷ୍ଟ ଦେଖେ, ତାକୁ ନାଟକ ବୋଲି ଲାଗୁଥାଏ। କୌଣସି ବି ସମ୍ପର୍କକୁ କେବଳ ସମୟ ଦେବା ଦ୍ୱାରା ସମ୍ପର୍କ ବଞ୍ଚି ନଥାଏ ଆଜ୍ଞା। ଭଲ ବୁଝାମଣାର ବି ବହୁତ ଆବଶ୍ୟକତା ରହିଛି। ଯଦି ତୁମେ ଜୀବନରେ କିଛି କରିବା ପାଇଁ ଚାହୁଁଛ, ତେବେ ଏକା ଚାଲିବା ପାଇଁ ସାହସ ରଖ। କାହିଁକି ନା କଥାରେ ଅଛି, ଯାହା ପାଖରେ ଏକା ଚାଲିବାର ସାହସ ଅଛି, ଦିନେ ତା ପଛରେ ଏ ଦୁନିଆ ଥିବ। ଭଲ ପାଇବାରେ ମୁଁ କେବଳ ସେଇ ମଣିଷ ଠାରୁ ହିଁ ହାରିଯାଇଛି, ଯିଏ ମୋତେ ଦିନେ କହୁଥିଲା ମୁଁ କେବଳ ତୁମର ବୋଲି। ଜୀବନରେ କୌଣସି ଯୁଦ୍ଧରେ ମଧ୍ୟ ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିଗଲା ପରେ ମଧ୍ୟ ନିଜ ମନୋବଳକୁ ଆୟତ୍ତରେ ରଖି ପୁଣି ଥରେ ଲଢ଼ିବା ବଡ଼ କଥା। ଯଦି ତୁମେ କାନ୍ଦିଲା ପରେ ତୁମକୁ ଚୁପ୍ କରେଇବା ପାଇଁ କେହି ବି ନଥିବେ, ତେବେ ବୁଝିଯିବେ ଆଜ୍ଞା, ଆପଣଙ୍କ ପରିସ୍ଥିତି ଆପଣଙ୍କୁ ହସିବା ଶିଖାଇଦେବ। କୌଣସି ବି କଥାକୁ ନେଇ ଏତେ ବି ଚିନ୍ତା କରନ୍ତୁ ନାହିଁ। ଯଦି ଚିନ୍ତା କରିବା ଦ୍ୱାରା କୌଣସି ବି ସମସ୍ୟାର ସମାଧାନ ହୋଇଥାନ୍ତା, ତେବେ ଦୁଃଖୀ ମଣିଷ ଆଜି ସବୁଠୁ ଖୁସିରେ ଥାନ୍ତା। ଦୁଃଖ ଓ କଷ୍ଟ ତ ଜୀବନରେ ଲାଗି ରହିଛି, କିନ୍ତୁ ଦୁଃଖ ସମୟରେ ବେଶୀ ମନ ଦୁଃଖ କର ନାହିଁ, ଆଉ ସୁଖ ସମୟରେ କେବେ ଗର୍ବ ଓ ଅହଙ୍କାର କର ନାହିଁ। କେଉଁ ଜିନିଷକୁ ନେଇ ତୁମେ ଗର୍ବ କରିବ, କେଉଁ ଜିନିଷକୁ ନେଇ ତୁମେ ଅହଙ୍କାର କରିବ? ନା ତୁମେ କିଛି ନେଇ ଆସିଥିଲ ଏ ଦୁନିଆକୁ, ନା ଏ ଦୁନିଆରୁ ତୁମେ କିଛି ନେଇ ଚାଲିଯିବ। ବଡ଼ ଅଜବ ଏ ସମାଜ ଆଉ ବଡ଼ ଅଜବ ଏ ସମାଜର ଲୋକେ ଆଜ୍ଞା। ଏଠି ଲୋକେ ଛୋଟ ଛୋଟ କଥାରେ ଝଗଡ଼ା କରି ବସନ୍ତି, ନିଜ ଜୀବନର ମୂଲ୍ୟ ବୁଝିପାରନ୍ତି ନାହିଁ। ତୁମେ କେବଳ ଏକା ଚାଲିବା ପାଇଁ ସାହସ ରଖ, ଦେଖିବ କେବଳ ଏ ଦୁନିଆ ନୁହଁ, ଏ ଦୁନିଆର ଲୋକେ ମଧ୍ୟ ତୁମ ପଛରେ ଦିନେ ରହିବେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା କଥା ଆପଣଙ୍କୁ ଭଲ ଲାଗୁଥାଏ ଓ ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆଣୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।